ପନିପରିବା ମସଲା ରେଡି। କଢ଼େଇ ବି ରେଡି। କଢ଼େଇରେ ଡାଲି ପଡ଼ିଲା। ଡାଲିକୁ ଘଣ୍ଟା ଗଲା। ଘଣ୍ଟା ଯାଉଛି, ଏପର୍ଯ୍ୟନ୍ତ ସରିନି। ଡାଲିକୁ କଢ଼ା ଗଲା। ଡାଲି ଭଜା। କଢ଼େଇ ରେଡି। କଢ଼େଇରେ ପାଣି ପଡ଼ିଲା। ଆହୁରି ପାଣି ପଡ଼ିଲା। କଢ଼େଇରେ ମାଖନ ପଡ଼ିଲା। ସାରୁ ପଡ଼ିଲା। ପଡ଼ୁଛି ଏପର୍ଯ୍ୟନ୍ତ ସାରୁ। ସିମଲା ପଡ଼ିଲା। ଟମାଟୋ ପଡ଼ିଲା। ବାଇଗଣ ପଡ଼ିଲା। ଘଣ୍ଟା ହେଲା। କିଛି ସମୟ ତାକୁ ଛାଡ଼ିଦେବା। ଲୁଣ ପଡ଼ିଲା। ହଳଦୀ ପଡ଼ିଲା। ଘଣ୍ଟା ହେଲା। ଘଣ୍ଟା ଯାଉଛି, କିଛି ସମୟ ଛାଡ଼ିଦେବା। ଫୁଟୁଛି। ଡାଲି ପଡ଼ିଲା। ଘଣ୍ଟା ହେଲା। ଫୁଟୁଛି। କିଛି ସମୟ ଛାଡ଼ିଦେବା। ଢାଙ୍କୁଣୀକୁ ଢାଙ୍କିଦେବା। ଢାଙ୍କୁଣୀକୁ କାଢ଼ିଦେବା। ଟିକେ ଘାଣ୍ଟି ଦେବା। ଏପର୍ଯ୍ୟନ୍ତ ଘଣ୍ଟା ହଉଛି। ଫୁଟୁଛି, ଫୁଟୁଛି। କିଛି ସମୟ ଛାଡ଼ିଦେବା। କଢ଼େଇରେ ତାକୁ କାଢ଼ି ନେବା। କାଢ଼ିଦେବା ତାକୁ, ଆଉ କ'ଣ କରିବା? କଢ଼େଇ ପୁଣି ରେଡି।
କଢ଼େଇରେ ପଡ଼ିଲା। ପଞ୍ଚ ଫୁଟନ ପଡ଼ିଲା। ଶୁଖା ଲଙ୍କା ପଡ଼ିଲା। ଘଣ୍ଟା ଗଲା। ପାନମହୁରି ପଡ଼ିଲା। ପିଆଜ ପଡ଼ିଲା। ଘଣ୍ଟା ଗଲା। କିଛି ସମୟ ଛାଡ଼ିଦେବା। ପୁଣି ତାକୁ ଟିକେ ଘାଣ୍ଟି ଦେବା। ପିଆଜକୁ ଯଦି ଟିକେ ଭଲସେ ନ ଭାଜିବା ତ କ'ଣ ଟେଷ୍ଟ ରହିବ? ଲେସୁନଟା ଟିକେ ପକେଇଦେବା ନା ଚୁପିକି, ତାକୁ ଟିକେ ଘାଣ୍ଟି ଦେବା। ଭଲସେ ତାକୁ ଟିକେ ଘାଣ୍ଟିକି ଛାଡ଼ିଦେବା। ପୁଣି ତାକୁ ଟିକେ ଘାଣ୍ଟି ଦେବା। କିଛି ସମୟ ଛାଡ଼ିଦେବା। ପୁଣି ଟିକେ ତାକୁ ଘାଣ୍ଟି ଦେବା। ପିଆଜକୁ ଯଦି ଟିକେ ଭଲସେ ନ ଭାଜିବା, ପିଆଜ ଟିକେ କଞ୍ଚା ହେଇଯିବନି? ସେଇଥିରେ ଡାଲମା ପକେଇଦେବା। ଡାଲମାକୁ ଟିକେ ଘାଣ୍ଟି ଦେବା। ଜିରା ଗୁଣ୍ଡ ପକେଇଦେବା। ପାନମୁହୁରି ଗୁଣ୍ଡ ପକେଇଦେବା। ତାକୁ ଟିକେ ଘାଣ୍ଟି ଦେବା। ଭଲସେ ଟିକେ ଘାଣ୍ଟି ଦେବା, ତାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ ଡାଲମା କେମିତି ଫୁଟୁଛି। ଧନିଆ ପତ୍ର ପକେଇଦେବା। ପୁଣି ତାକୁ ଟିକେ ଘାଣ୍ଟି ଦେବା, ଯେମିତି ସେ ମିଶିଯିବ ଡାଲମା ସହିତ। ହଉ, ତାକୁ ଟିକେ ସମୟ ଛାଡ଼ିଦେବା। ପୁଣି ତାକୁ ଟିକେ ଘାଣ୍ଟି ଦେବା। ପୁଣି।
ତାକୁ କିଛି ସମୟ ଛାଡ଼ିଦେବା। ଡାଲମା ରେଡ଼ି। ଡାଲମା ପୁରା ରେଡ଼ି ହେଇଯାଇଛି। ଦେଖିଲେ ନାଳ ଗଡ଼ି ଯାଉଛି। ଯିଏ ଯିଏ ଖାଇବ ଆସ। ଏବେ ତ ଆମେ ଖାଇବୁ।